ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ଆମେ ଓ ଆମ ପରିବେଶ ବହିର ସାମାଜିକ ବିଷୟର ଚତୁର୍ଥ ଅଧ୍ୟାୟରେ ଥିବା ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ ପ୍ରସଙ୍ଗର ଚତୁର୍ଥ ଭାଗ ଆଲୋଚନା କରିବା। ଆଶା କରୁଛି ମୁଁ ପୂର୍ବବର୍ତ୍ତୀ କାଳାଂଶରେ ଦେଇଥିବା ପାଠଗୁଡ଼ିକ ତୁମେମାନେ କରିଥିବ। ତେବେ ଏବେ ଆମେ ଜାଣିବା ଆମେ ସବୁ ଖାଉଥିବା ଖାଦ୍ୟ ସାମଗ୍ରୀର ସଂରକ୍ଷଣ ବିଷୟରେ। ଆମେ ଖାଉଥିବା ଅନେକ ଖାଦ୍ୟକୁ ତାହାର ମୂଳ ରୂପରେ ବହୁଦିନ ପର୍ଯ୍ୟନ୍ତ ରଖିହୁଏ ନାହିଁ, କାରଣ ସେଗୁଡ଼ିକ ନଷ୍ଟ ହୋଇଥାଏ। କେତେକ ଖାଦ୍ୟ କିଛି ଘଣ୍ଟା, କିଛି ଦିନ ତ ଆଉ କେତେକ ଖାଦ୍ୟ କିଛି ମାସ ପର୍ଯ୍ୟନ୍ତ ଭଲ ଅବସ୍ଥାରେ ରହିପାରେ। ସେଥିପାଇଁ ଖାଦ୍ୟ ସାମଗ୍ରୀ ଗୁଡ଼ିକର ବିଭିନ୍ନ ଉପାୟରେ ସଂରକ୍ଷଣ ଆବଶ୍ୟକ ହୋଇଥାଏ। ଆଜିକାଲି ବିଭିନ୍ନ ସଂସ୍ଥାମାନଙ୍କରେ ଖାଦ୍ୟ ପଦାର୍ଥ ବହୁଦିନ ଧରି ସଂରକ୍ଷିତ ଅବସ୍ଥାରେ ରଖାଯାଇପାରୁଛି। ଏବେ ତୁମେ ତୁମ ବହିର 31 ପୃଷ୍ଠା ଦେଖ। ସେଠାରେ କେତେକ ଖାଦ୍ୟ ପଦାର୍ଥ କାହା ଦ୍ୱାରା ଓ କିପରି ସାଇତି ରଖାଯାଉଛି, ତାହା ତଳ ସାରଣୀରେ ଦିଆଯାଇଛି। ପିଲେ, ଏଠି ଗୋଟିଏ ସାରଣୀ କରାହେଇଛି ଏବଂ ସାରଣୀରେ ଖାଦ୍ୟ ପଦାର୍ଥ ଗୁଡ଼ିକ କିପରି ସାଇତି ରଖାଯାଇଛି ତାହା ଦିଆଯାଇଛି। ଦେଖ, ପ୍ରଥମ ହେଲା ଖାଦ୍ୟ ପଦାର୍ଥ ନାମ, ତାପରେ କେତେକ ଲୋକ କିପରି ସାଇତି ରଖନ୍ତି ଏବଂ ସେଗୁଡ଼ିକ ଆଜିକାଲି କିପରି ସାଇତି ରଖାଯାଉଛି ତାହା ଲେଖାଯାଇଛି। ଦେଖିବା ଖାଦ୍ୟ ପଦାର୍ଥର ନାମ: ଧାନ, ମୁଗ, ବିରି, କୋଳଥ, ମାଣ୍ଡିଆ। ଏଗୁଡ଼ିକ କେତେକ ଲୋକ କିପରି ସାଇତି ରଖନ୍ତି? କୃଷକ ଓ ଶ୍ରମିକ ମିଶି ଖରାରେ ଶୁଖାଇ ନିମପତ୍ର, ବେଗୁନିଆ ପତ୍ର ଓ ଶୁଖିଲା ଲଙ୍କା ପକାଇ ଘୁମା, ଓଳିଆ ଓ ବସ୍ତାରେ ରଖନ୍ତି। ଧାନକୁ ମଧ୍ୟ କେହି କେହି ଖଚିରେ ରଖିଥାନ୍ତି। ତେବେ ଆଜିକାଲି ଶସ୍ୟକୁ ବୈଜ୍ଞାନିକ ପଦ୍ଧତିରେ ନିର୍ମିତ ବାତାନୁକୂଳିତ ଗୋଦାମ ଘରେ ସୁରକ୍ଷିତ ଭାବେ ରଖାଯାଉଛି। ଏଥିପାଇଁ କେତେକ କୁଶଳୀ କର୍ମଜୀବୀ ନିୟୋଜିତ ହୋଇଥାନ୍ତି। ଏହି କାର୍ଯ୍ୟ ଭାରତୀୟ ଖାଦ୍ୟ ନିଗମ ଦ୍ୱାରା କରାଯାଉଛି। ଏବେ ଦେଖିବା କେତେକ ତୈଳବୀଜକୁ କିପରି ସାଇତି ରଖାଯାଉଛି। ଖାଦ୍ୟ ପଦାର୍ଥ ନାମ ଗୁଡ଼ିକ ହେଲା ଚିନାବାଦାମ, ସୋରିଷ, ରାଶି, ଅଳସୀ। ତାକୁ କିପରି ସାଇତି ରଖନ୍ତି ଲୋକେ? ବଳଦ ଟଣା ଘଣାରେ ପେଡ଼ି, ଠେକି, ମାଠିଆ ଓ ଡବାରେ ସାଇତି ରଖନ୍ତି। ତେଲ ଉତ୍ପାଦନ କରୁଥିବା କର୍ମଜୀବୀମାନେ ମଧ୍ୟ ଏହାକୁ ସାଇତି ରଖନ୍ତି। ଆଜିକାଲି କିପରି ସାଇତି ରଖାଯାଉଛି? ଘଣା ଓ କାରଖାନାରେ କୁଶଳୀ କାରିଗରମାନେ ଖୁବ୍ କମ୍ ସମୟରେ ତୈଳବୀଜକୁ ପେଡ଼ି ତେଲ ବାହାର କରନ୍ତି। ଏହା ବଡ଼ ବଡ଼ ଡ୍ରମ୍ ଓ ଟିଣରେ ସୁରକ୍ଷିତ ରଖନ୍ତି। ଆଚ୍ଛା, ଏବେ ଦେଖିବା ଗୋପାଳକମାନେ କ୍ଷୀରକୁ କିପରି, ବିଭିନ୍ନ କ୍ଷୀର ଜାତ ଦ୍ରବ୍ୟ ଗୁଡ଼ିକୁ କିପରି ସେମାନେ ସାଇତି ରଖନ୍ତି। ଖାଦ୍ୟ ପଦାର୍ଥର ନାମ ଗୁଡ଼ିକ ହେଲା କ୍ଷୀର, ଦହି, ଛେନା, ପେଡ଼ା, ରାବିଡ଼ି, ଲହୁଣୀ। କିପରି ସାଇତି ରଖନ୍ତି ନା, ଗୋପାଳକ କ୍ଷୀର ଓ କ୍ଷୀରରୁ ତିଆରି ଜିନିଷକୁ ଠେକି, ମାଠିଆରେ ଅଳ୍ପ ଦିନ ପାଇଁ ସାଇତି ରଖିଥାନ୍ତି। ତାହେଲେ ତାହାକୁ ଆଜିକାଲି କିପରି ସାଇତି ରଖାଯାଉଛି? ଆଜିକାଲି ଏହି କାର୍ଯ୍ୟ ଓମଫେଡ଼ ଭଳି ବିଭିନ୍ନ ସଂସ୍ଥା ଦ୍ୱାରା କରାଯାଉଛି। ବୈଜ୍ଞାନିକ ପଦ୍ଧତିରେ କ୍ଷୀରକୁ ଜୀବାଣୁମୁକ୍ତ କରି ରଖାଯାଉଅଛି। କ୍ଷୀରରୁ ତିଆରି ଜିନିଷକୁ ମଧ୍ୟ କିଛି ଦିନ ପାଇଁ ସଂରକ୍ଷିତ କରି ରଖାଯାଇ ପାରୁଛି। ଏବେ ଦେଖିବା ଫଳ ସବୁ କିପରି ସାଇତି ରଖାଯାଉଛି। ଖାଦ୍ୟ ପଦାର୍ଥର ନାମ ଗୁଡ଼ିକ ହେଲା ଆମ୍ବ, ସେଓ, କଦଳୀ, ଅମୃତଭଣ୍ଡା, କରମଙ୍ଗା, ସଜନା ଛୁଇଁ, ବରକୋଳି, ପଣସ, ପିଜୁଳି ଇତ୍ୟାଦି। ଏଗୁଡ଼ିକୁ ଲୋକମାନେ କିପରି ସାଇତି ରଖନ୍ତି? ଅନେକ ଲୋକ ଖରାରେ ଶୁଖାଇ ଆଚାର କରି ମାଠିଆ, ଡବା ଇତ୍ୟାଦିରେ ସାଇତି ରଖନ୍ତି। ଆଜିକାଲି କିପରି ସାଇତି ରଖାଯାଉଛି ନା, ଫଳରୁ ରସ ବାହାର କରି ଓ ରାନ୍ଧି ସେଥିରେ ରାସାୟନିକ ଦ୍ରବ୍ୟ ମିଶାଇ ଜେଲି, ସ୍କ୍ୱାସ୍, ସସ୍, ଆଚାର, ଚଟଣି ଆକାରରେ ବହୁଦିନ ରଖାଯାଇପାରୁଛି। ଏଥିପାଇଁ ଆମ ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ରମାନ ଖୋଲାଯାଇଛି। ଏହି କାର୍ଯ୍ୟ ଅନେକ କୁଶଳୀ କାରିଗରମାନଙ୍କ ଦ୍ୱାରା କରାଯାଉଛି। ଏବେ ଦେଖିବା ପରିବା ସବୁ କିପରି ସାଇତି ରଖାଯାଉଛି। ଖାଦ୍ୟ ପଦାର୍ଥର ନାମ ଗୁଡ଼ିକ ହେଲା ଆଳୁ, ପିଆଜ, କୋବି, ଟମାଟୋ ଇତ୍ୟାଦି। ଲୋକମାନେ କିପରି ରଖନ୍ତି ଏଗୁଡ଼ିକୁ ନା, ଲୋକମାନେ ଚଟାଣରେ, ଝୁଡ଼ିରେ, ଡାଲାରେ ଅଳ୍ପ ଦିନ ପାଇଁ ସାଇତି ରଖନ୍ତି। ତାହେଲେ ଏବେ କିପରି ସାଇତି ରଖାଯାଉଛି? ଶୀତଳ ଭଣ୍ଡାରରେ ବହୁତ ଦିନ ଧରି ରଖାଯାଇପାରୁଛି। ହଉ ପିଲାମାନେ, ଆଜି ଆମେ ଖାଦ୍ୟ ସାମଗ୍ରୀ ଗୁଡ଼ିକର ସଂରକ୍ଷଣ ବିଷୟରେ ଜାଣିଲେ। ଏହାକୁ ତୁମେମାନେ ମନେ ରଖିବ। ତୁମକୁ ବହୁତ ବହୁତ ଧନ୍ୟବାଦ।